ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁ। ଆଜି ବିଶ୍ୱ ମଧୁମେହ ଦିବସ। ବିଶ୍ୱବ୍ୟାପୀ ପାଳିତ ହେଉଛି ଏହି ଦିବସ। ବିଶ୍ୱର ପ୍ରାୟ 40 କୋଟି ଲୋକ ମଧୁମେହରେ ପୀଡ଼ିତ ରହିଥିବା ବେଳେ ଏହି ଦିବସର ମୂଳ ଲକ୍ଷ୍ୟ ହେଉଛି ସଚେତନତା ସୃଷ୍ଟି କରିବା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଦୂରେଇ ହେବ କି ଡାଇବେଟିସ୍? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କେବଳ ମଧୁମେହରେ 2016 ମସିହାରେ ପ୍ରାଣ ହରାଇଥିଲେ 16 ଲକ୍ଷ ଲୋକ। ଏହାର ପ୍ରଭାବ ଏଭଳି ଯେ ଆସନ୍ତା 2024 ବେଳକୁ ବିଶ୍ୱର ପ୍ରାୟ 63 କୋଟି ଲୋକ ମଧୁମେହରେ ପୀଡ଼ିତ ହେବେ, ଏ ଆଶଙ୍କା ପ୍ରକଟ କରାଯାଉଛି। ତେଣୁ ସଚେତନତା ପାଇଁ 1950 ମସିହାରେ ଆମଷ୍ଟରଡ୍ୟାମ୍ରେ ଆନ୍ତର୍ଜାତିକ ମଧୁମେହ ମହାସଂଘ ବା ଆଇଡିଏଫ୍ ପ୍ରତିଷ୍ଠା କରାଯାଇଥିଲା। ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସହଭାଗିତାରେ 1991 ମସିହାରେ ବିଶ୍ୱ ମଧୁମେହ ଦିବସ ପ୍ରତିଷ୍ଠା ହେଲା। 2006 ମସିହାରେ ଜାତିସଂଘ ଏହାକୁ ମାନ୍ୟତା ଦେବା ପରେ ପ୍ରତିବର୍ଷ 14 ନଭେମ୍ବରକୁ ବିଶ୍ୱ ମଧୁମେହ ଦିବସ ଭାବରେ ପାଳନ କରାଯାଇ ଆସୁଛି। 1922 ମସିହାରେ ଇନ୍ସୁଲିନ୍ର ଆବିଷ୍କାର କରିଥିବା ସାର୍ ଫ୍ରେଡରିକ୍ ବ୍ୟାଣ୍ଟିଙ୍କ ଜନ୍ମଦିବସକୁ ହିଁ ମଧୁମେହ ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱର 170 ରାଷ୍ଟ୍ରରେ ଏହି ଦିବସ ପାଳନ କରାଯାଉଛି। ଡାଇବେଟିସ୍ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ଦିବସର ମୂଳ ଲକ୍ଷ୍ୟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ରହିଛନ୍ତି ଅତିଥି ପ୍ରଫେସର ଡାକ୍ତର ଜୟଶ୍ରୀ ସ୍ୱାଇଁ, ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ଡକ୍ଟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ମଧୁମେହ ରୋଗ ସାରା ବିଶ୍ୱ ପାଇଁ ଗୋଟେ ସତର୍କ ଘଣ୍ଟି ହେଲାଣି ବୋଲି ଆମେ କହିପାରିବା, କାରଣ କୁହାଯାଉଛି ସାରା ବିଶ୍ୱରେ ଏକ ଜାଗତିକ ସ୍ୱାସ୍ଥ୍ୟ ସମସ୍ୟା ଏହା ପାଲଟିଲାଣି। ପ୍ରମୁଖ କାରଣ କ'ଣ, କାହିଁକି ହୋଇଥାଏ, କିଭଳି ଜଣାପଡ଼ିଥାଏ?
ମୁଁ ସମସ୍ତଙ୍କୁ ନମସ୍କାର। ଆମେ ନଭେମ୍ବର 14କୁ ୱାର୍ଲଡ ଡାଇବେଟିସ୍ ଦିବସ ଭାବେ ପାଳିତ କରିଥାଉ। ଏଇ ପାଳନ ପଛରେ ଆମର ଉଦ୍ଦେଶ୍ୟ ହେଲା ଆମକୁ ସମସ୍ତଙ୍କୁ ସଚେତନ କରାଇବା, ଡାଇବେଟିସ୍ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା। ଆମେ ଯଦି ଦେଖିବା, globally all over the world 537 million ଲୋକ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ଏଇ 20ରୁ 80 ବର୍ଷ ବୟସର ଲୋକମାନେ। ଏଇ ହେଲା 10.5% ଲୋକ ସେଇ ଏଜ୍ ଗ୍ରୁପ୍ର ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି। ଏଇ ହାରରେ ଯଦି ଡାଇବେଟିସ୍ ବଢ଼ି ବଢ଼ି ଯାଏ, ତାହେଲେ 2030 ବେଳକୁ ଏଇଟା 100 ମିଲିୟନ ଲୋକ ଆଉ ସେଥିରେ ଯୋଡ଼ି ହେଇଯିବେ। ତେଣୁ ଏଇଟା ପୁରା ମାଡ଼ି ଚାଲିଛି, ଡାଇବେଟିସ୍ ରୋଗ ମାଡ଼ି ଚାଲିଛି। ତେଣୁ ଆମର ଏଇ ଦିବସର ଉଦ୍ଦେଶ୍ୟ ହେଲା ସଚେତନତା ସୃଷ୍ଟି କରିବା, ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଡାଇବେଟିସ୍କୁ ପ୍ରିଭେଣ୍ଟ କରାଇବା ଆଉ ଡାଇବେଟିସ୍ ଜନିତ କମ୍ପ୍ଲିକେସନରୁ ଲୋକମାନଙ୍କୁ ରକ୍ଷା କରିବା। ଏଇଥିପାଇଁ ଆମେ ଏଇ ଦିନଟା ପାଳିତ କରିଥାଉ। ସବୁ ଡାକ୍ତର ସମାଜ ଆଉ ସେବିକାଗଣ ଆଉ ଆମେ ଏଇଟା ଚାରିଆଡ଼େ ଆମେ ଏୱାରନେସ୍ କ୍ରିଏଟ୍ କରିଥାଉ, ଡାଇବେଟିସ୍ ଏୱାରନେସ୍ କ୍ରିଏଟ୍ କରିଥାଉ, କେମିତି ଆମେ ଡାଇବେଟିସ୍ରୁ ଦୂରେଇ ପାରିବା। କେତେ ଗୁଡ଼ିଏ ଲକ୍ଷଣ ଅଛି ଯେଉଁଥିରେ କି ଆମେ ଡାଇବେଟିସ୍ରୁ ଦୂରେଇ ଦେଇପାରିବା। ଯେମିତିକି ମୁଁ କହିବି ପ୍ରି ଡାଇବେଟିସ୍ ଆଉ ଡାଇବେଟିସ୍। ଆମେ ସମସ୍ତେ ଜାଣୁ ଡାଇବେଟିସ୍ କେତେ ହେଲେ ଆମେ ବ୍ଲଡ଼ ଶର୍କରା କେତେ ହେଲେ ଆମେ ଡାଇବେଟିସ୍ କହୁ। ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ବା ଅଖିଆ ପେଟର ସୁଗାର 126ରୁ ଅଧିକା, ଖାଇସାରିଲା ପରର ସୁଗାର 200ରୁ ଅଧିକା ବା ଗ୍ଲାଇକେଟେଡ୍ ହିମୋଗ୍ଲୋବିନ୍ ବା HbA1c ଆମେ କହୁ 6.5ରୁ ଯଦି ଅଧିକା ରହିଲା, ଆମେ ତାକୁ ଡାଇବେଟିସ୍ କହୁ। ତାହେଲେ ପ୍ରି ଡାଇବେଟିସ୍ କ'ଣ? ଡାଇବେଟିସ୍ରୁ ଟିକେ କମ୍ କିନ୍ତୁ ନର୍ମାଲରୁ ଟିକେ ଅଧିକା, ସେଟା ହେଲା ପ୍ରି ଡାଇବେଟିସ୍। ଆମେ ଯଦି ଏଇ ଷ୍ଟେଜ୍ରେ ସେମାନଙ୍କୁ ରୋଗଟାକୁ ବନ୍ଦ କରିବା, ତାହେଲେ ଆମେ ଆଉ ଡାଇବେଟିସ୍କୁ ଯିବାନି। ତେଣୁ ଆମର ଏଇ ମଧୁମେହ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା ଆମେ ବହୁତ ଏୱାରନେସ୍ କ୍ରିଏଟ୍ କରି ଲୋକମାନଙ୍କୁ ପ୍ରି ଡାଇବେଟିସ୍ ଷ୍ଟେଜ୍ରେ ଆମେ ଡିଜିଜ୍କୁ ବନ୍ଦ କରିବା, so that they will not land in diabetes.
ନିହାତି ଭାବରେ ଡକ୍ଟର ସ୍ୱାଇଁ, ସେଥିପାଇଁ ହିଁ ଏ ଦିବସ ପାଳନ କରାଯାଉଛି, ସାରା ବିଶ୍ୱରେ ପାଳନ କରାଯାଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆମେ ଆଗକୁ ଆଲୋଚନା ଜାରି ରଖିବା। ଆମ ସହିତ ଫର୍ଷ୍ଟ କଲର ବର୍ତ୍ତମାନ ଯୋଡ଼ି ହୋଇସାରିଲେଣି, ଜଗତସିଂହପୁର ପବନ ରହିଛନ୍ତି। ପବନ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଏହି ଆଲୋଚନାକୁ। କ'ଣ ରହିଛି ପ୍ରଶ୍ନ, ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୋର ପଚାରିବାର କଥା ଅଛି କଣ କି ଯୋଉ ମଧୁମେହ ବା ଡାଇବେଟିସ୍ ଯୋଉଟା କି, ଏଇଟା କଣ ମାନେ ପ୍ରକୃତରେ ମିଠା ଖାଇବା ଦ୍ୱାରା ହୁଏ ନା ଅଲଗା କିଛି କାରଣ ଅଛି?
ଅତ୍ୟଧିକ କାଲୋରୀ, ଜରୁରତରୁ ଆମେ ଆମ ଶରୀରକୁ ଯେତିକି କାଲୋରୀ ଦରକାର, ଆମେ ତାଠୁ ଯଦି ଅଧିକା କାଲୋରୀ ନେବା, ଆମର ମୋଟାପନ ହେବ, ମେଦବହୁଳତା ହେବ, ଯେଉଁଟାକି ସେଣ୍ଟ୍ରାଲ ଓବେସିଟି, ପେଟ ବଢ଼ିକି ରହିବ। ସେଣ୍ଟ୍ରାଲ ଓବେସିଟି ଗୋଟେ ଡାଇବେଟିସ୍ର କାରଣ। ସେଇଟା ଆପଣ ସୁଗାର, ଅତ୍ୟଧିକ ସୁଗାର, ଶର୍କରା ଜାତୀୟ ଖାଦ୍ୟ ନେଇକି ହେଇପାରେ ବା ଅତ୍ୟଧିକ ଫ୍ୟାଟ୍ ଜନିତ ଖାଦ୍ୟ ନେଇକି ହେଇପାରେ। ତେଣୁ ଅତ୍ୟଧିକ ଜରୁରତରୁ ଯଦି ଅଧିକା ଖାଦ୍ୟ ଆପଣ ନେଲେ, ତାହେଲେ ଆପଣ ଆଉ କମ୍ କାମ କରୁଛନ୍ତି, ଆପଣ କମ୍ ଏକ୍ସରସାଇଜ କରୁଛନ୍ତି, ତା ବା ତାକୁ ଆମେ କହୁଛୁ ସେଡେଣ୍ଟାରୀ ଆକ୍ଟିଭିଟିଜ୍, ତାହେଲେ ଆପଣ ଡାଇବେଟିସ୍ରେ ପୀଡ଼ିତ ହେବେ।
ନାଇଁ। ଆଜ୍ଞା, ମୁଁ କହୁଛି ଜଣେ ହାର୍ଡ ୱାର୍କିଂ କରୁଛି, କିନ୍ତୁ ହୁଏତ ତାର ମିଠା ଖାଉଛି ଜୋର, ସେଇଟା ମାନେ କଣ ହେଇପାରିବ ନା କିଛି ଅସୁବିଧା ନାହିଁ?
ନା, ସୀମିତ ପରିମାଣରେ। ଯେଉଁଟା ଆପଣ କହୁଛନ୍ତି ଶର୍କରା ଜାତୀୟ ଖାଦ୍ୟ ନେଉଛନ୍ତି, ମିଠା ଖାଉଛନ୍ତି, ସେଟା ବ୍ଲଡ଼ ସୁଗାର ରାପିଡ଼ ରାଇଜ୍ କରିବ, ଶୀଘ୍ର ରାଇଜ୍ କରିବ।
ଆଜ୍ଞା।
ତେଣୁ ସୀମିତ ପରିମାଣର ସିମ୍ପଲ୍ ସୁଗାର ଆପଣ ଖାଇ ନେବେ, ଆପଣ ରେଷ୍ଟ୍ରିକ୍ସନ୍ କରିବେ ସେଥିରେ।
ଆଜ୍ଞା, ଆଉ ଜଣେ କଲର ରହୁଛନ୍ତି ବାଲେଶ୍ୱରରୁ, ରବୀନ୍ଦ୍ର ଆମ ସାଙ୍ଗେ ରହୁଛନ୍ତି। ରବୀନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା।
ଆଜ୍ଞା।
ଯେ ଡାଇବେଟିସ୍ ତ ବର୍ତ୍ତମାନ ଉଣା ଅଧିକେ ମଧ୍ୟମ ବୟସରୁ ବେଶୀ ବୟସ ଲୋକଙ୍କୁ ତ ହେଲାଣି।
ଆଜ୍ଞା।
ଯେ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ କଣ କଣ ଖାଦ୍ୟ ଖାଇବେ ଆଉ କଣ କଣଟା ନ ଖାଇବେ?
ଆଜ୍ଞା।
ମୁଁ ଯେମିତି କହିଲି କି ଆପଣ ସିମ୍ପଲ୍ ସୁଗାର, ଚିନି, ଆଳୁ ଆଉ ଅରୁଆ ଭାତ, ଏଇ ଟାଇପ୍ର ଯେଉଁଗୁଡ଼ାକ ଶୀଘ୍ର ବ୍ଲଡ଼ ସୁଗାର ବଢ଼ାଏ, ତାକୁ ଟିକେ କମ୍ ଖାଇବେ। ଆଉ ଆପଣ ହାଇ ଫ୍ୟାଟ୍ ଡାଏଟ୍, ଚର୍ବି ଜାତୀୟ ଖାଦ୍ୟ ଟିକେ କମ୍ ଖାଇବେ। ଆଉ ଫାଇବର ଜାତୀୟ ଖାଦ୍ୟ ଲାଇକ୍ ଶାଗ ସବଜି, ଗ୍ରୀନ୍ ଭେଜିଟେବୁଲ୍ସ ଟିକେ ଅଧିକା ଖାଇବେ। ଆଉ ପ୍ରୋଟିନ୍ ଜାତୀୟ ଖାଦ୍ୟ ଟିକେ ଅଧିକା ବି ନେଇପାରିବେ। ପ୍ରୋଟିନ୍ ଆମେ ମାଛ, ମାଂସ, ଅଣ୍ଡାରୁ ପାଉ। ଫ୍ୟାଟ୍, ବିନା ଫ୍ୟାଟ୍ ବାଲା ପ୍ରୋଟିନ୍ ଆପଣ ଟିକେ ନେଇପାରିବେ। ଆଉ ରାଜମା, ଡାଲି ଏସବୁରୁ ବି ଆମେ ପ୍ରୋଟିନ୍ ପାଉ। ତେଣୁ ଆପଣ ଟିକେ ପ୍ରୋଟିନ୍ ଖାଦ୍ୟ ଅଧିକା ନେବେ, ଶାଗ ସବଜି ଟିକେ ଅଧିକା ନେବେ, ଯେଉଁଟାକି ଫାଇବର ଖାଦ୍ୟ ଟିକେ ଅଧିକା ନେବେ, ଗ୍ରୀନ୍ ଭେଜିଟେବୁଲ୍ସ, ଲିଫି ଭେଜିଟେବୁଲ୍ସ ବି ଆପଣ ନେବେ, ଫ୍ରୁଟ୍ସ ବି କିଛି ନେଇପାରିବେ। କିନ୍ତୁ କାର୍ବୋହାଇଡ୍ରେଟ୍ ଖାଦ୍ୟ ଲାଇକ୍ ଭାତ, ରୁଟି, ଡାଲି ଏଗୁଡ଼ା ଟିକେ, ଭାତ, ରୁଟି ଏଗୁଡ଼ା ଟିକେ କମ୍ ନେବେ। ଯଦି ରୁଟି ଖାଉଛନ୍ତି, ତାହେଲେ ଆପଣ ସବୁ ମିକ୍ସଡ ରୁଟି ଖାଇପାରିବେ, ମିକ୍ସଡ ଗ୍ରେନ୍ ରୁଟି ଖାଇପାରିବେ, ଚୋକଡ଼ ବାଲା ରୁଟି ଖାଇପାରିବେ।
ନିହାତି ଭାବରେ ବର୍ତ୍ତମାନ ଯେତେବେଳେ ସୁଗାରକୁ ନେଇ ଏତେ ବଡ଼ ସମସ୍ୟା ରହୁଛି, ପ୍ରତି ଘରେ ବର୍ତ୍ତମାନ ସୁଗାର ପେସେଣ୍ଟ ଆମେ ଦେଖିବାକୁ ପାଉଛୁ ମ୍ୟାଡ଼ାମ, ସେଥିପାଇଁ ସମସ୍ତଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ରହୁଛି। କିନ୍ତୁ ଜାଣିବା ପାଇଁ ଚାହିଁବୁ, ଦର୍ଶକଙ୍କର ମଧ୍ୟ ପ୍ରଶ୍ନ ରହିଥିଲା ଆମକୁ ଯେ ସିମ୍ପଟମ୍ କ'ଣ ରହିବ? ଜଣେ ସାଧାରଣ ଲୋକ ଚାକିରି କରୁଛନ୍ତି ବା ବର୍ତ୍ତମାନ ତ ଆମେ ଦେଖୁଛେ ଛୋଟ ଛୋଟ ପିଲାଙ୍କୁ ବି ମଧ୍ୟ ହେଉଛି, ସିମ୍ପଟମ୍ କ'ଣ ରହିବ ଯାହାଫଳରେ ଜଣେ ଡାକ୍ତରଙ୍କ ପାଖକୁ ଯିବ, ପରାମର୍ଶ ନେବ ବା ଟେଷ୍ଟ କିଛି କରିବ, ତେଣୁ କ'ଣ ଲକ୍ଷଣ ରହିବ?
ଆପଣଙ୍କୁ ଯଦି ମଧୁମେହ ରୋଗ ହେଲା ବା ଡାଇବେଟିସ୍ ହେଲା, ଅତ୍ୟଧିକ ଭୋକ ଲାଗିବ, ଅତ୍ୟଧିକ ଶୋଷ ଲାଗିବ, ପରିସ୍ରା ହେବ, କେବେ କେବେ ପରିସ୍ରାଙ୍ଗ ବା ଯୌନାଙ୍ଗରେ ଇନଫେକ୍ସନ୍ ହେବ, ଦୁର୍ବଳ ଲାଗିବ, ମସଲ୍ ମାସ୍ କମିଯିବ, ଦେହରୁ ଚର୍ବି ଜାତୀୟ ଜିନିଷ କମିଯିବ ଆଉ ଓଜନ କମିଯିବ।
ଓକେ।
ତା ସହିତ ସେକ୍ସୁଆଲ୍ ପାୱାର, ଆପଣଙ୍କର ପାରିବାରିକ ସମ୍ପର୍କରେ ଆପଣଙ୍କର କମ୍ ସେଟା ହେଇଯିବ। ଆଉ ତା ସହିତ ଦୃଶ୍ୟ ଶକ୍ତି ବି ଆପଣଙ୍କର କମ୍ ହେଇପାରେ, ଗୋଡ଼ରେ କେତେବେଳେ ଘା ହେଇପାରେ ବା କିଛି କିଛି ଗୋଟେ ଆପଣ ଇନଫେକ୍ସନ୍ ହେଲେ ସେଟା ଲଙ୍ଗ ଷ୍ଟାଣ୍ଡିଂ ରହିପାରେ, ଶୁଖି ନପାରେ। ତା ସହିତ ବିନା ଲକ୍ଷଣରେ ବି ଆପଣମାନେ ଡାଇବେଟିସ୍ ବି ବାହାରିପାରେ। ସେଥିପାଇଁକି ଆମେ ଏଇ ଯେଉଁ ବିଶ୍ୱ ମଧୁମେହ ଦିବସ ପାଳନ କରୁଛୁ, ଯେଉଁମାନଙ୍କୁ ଡାଇବେଟିସ୍ର ଲକ୍ଷଣ ନାହିଁ କିମ୍ବା ସେମାନେ ରିସ୍କ ଗ୍ରୁପ୍ର ଅଛି, ବୟସ 35ରୁ ଉପରେ ଆଉ ମେଦବହୁଳତା ଅଛି, ସେଟାକୁ ଆମେ ମାପୁଛୁ BMI 25ରୁ ଉପରେ, ଆଉ ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଅଛି, ବାପା ମା ଡାଇବେଟିସ୍ ଅଛନ୍ତି, ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଡାଇବେଟିସ୍ ଅଛନ୍ତି, ବା ପଲିସିଷ୍ଟିକ୍ ଓଭାରି ଡିଜିଜ୍ ଥିଲା, ବା ଜେଷ୍ଟେସନାଲ୍ ଡାଇବେଟିସ୍, ଗର୍ଭ ଅବସ୍ଥାରେ ଡାଇବେଟିସ୍ ଥିଲା, ବା ବେକମୂଳ କଳା ରହିକି ଆକାନ୍ଥୋସିସ୍ ନାଇଗ୍ରିକାନ୍ସ ହୁଏ ବୋଲି ଆମେ କହୁ, ସେସବୁ ଜିନିଷ ରହିଛି, ସେଥିରେ ଆମେ ଡାଇବେଟିସ୍ ବିନା ଲକ୍ଷଣରେ ବି ଆମେ ବର୍ଷକୁ ଥରେ ଥରେ ଟେଷ୍ଟ କରିବା କଥା।
ବିଲକୁଲ।
ସେଇ ଆୱାରନେସ୍ କ୍ରିଏଟ୍ କରିବା ପାଇଁକି ଆମେ ବିଶ୍ୱ ମଧୁମେହ ଦିବସ ପାଳିତ କରୁଛୁ।
ଆଜ୍ଞା, ନିହାତି ଭାବରେ ଏବଂ ଲୋକଙ୍କୁ ସଚେତନ କରିବାର ମୂଳ ଲକ୍ଷ୍ୟ ରହୁଛି ଏଇ ଦିବସର ପାଳନ। ଯାହା ମ୍ୟାଡ଼ାମ ଆପଣ କହିଲେ ଯେ ସିମ୍ପଟମ୍ କିଛି ଲୋକଙ୍କର ଦେଖାଦିଏ, କିଛି ଲୋକଙ୍କର ଦେଖା ମଧ୍ୟ ଦେଇନଥାଏ, ତେଣୁ ତାକୁ ନେଇ ଆମକୁ ଟିକେ ସଚେତନ ହେବାର ରହିଛି, ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ ନେବାର ମଧ୍ୟ ରହୁଛି।
ଦିଏ ନାହିଁ।
ବର୍ତ୍ତମାନ ଯଦି ଆମେ ଦେଖୁଛେ ତାହେଲେ ଅନକଣ୍ଟ୍ରୋଲ ଡାଇବେଟିସ୍ର ମୁଖ୍ୟ କଜ୍ ହେଉଛି ହାର୍ଟ ଆଟାକ୍। ଆମେ ଯଦି ତାକୁ ଦେଖିଛେ, ସେଥିପାଇଁ କଣ୍ଟ୍ରୋଲ କ'ଣ, କିଭଳି ଭାବରେ ଆମେ କରିବା, କ'ଣ ରହିବ ରିମେଡିଜ୍?
ଆମର ଡାଇବେଟିସ୍ ଗୋଟେ it is part of a metabolic syndrome, ଯେଉଁଥିରେ କି ସେଣ୍ଟ୍ରାଲ ଓବେସିଟି ବା ପେଟ ମେଦବହୁଳତା, ପେଟ ଜାଗାରେ ବହୁତ ଚର୍ବି ରହିବା, ଆଉ ବ୍ଲଡ଼ ପ୍ରେସର ବଢ଼ିକି ରହିବା, ଲିପିଡ଼ ଆବନର୍ମାଲିଟିଜ୍ ରହିବା, ତା ସହିତ ହାର୍ଟର କିଛି ରୋଗ ରହିବା। ଡାଇବେଟିସ୍ ଗୋଟେ part of this metabolic syndromes। ତେଣୁ ଆମେ ଡାଇବେଟିସ୍ ରହିଲା ମାନେ ଆମେ ନିୟମିତ ଭାବରେ ବ୍ଲଡ଼ ସୁଗାର ଟେଷ୍ଟ କରି ତାକୁ କଣ୍ଟ୍ରୋଲ ଲେବୁଲରେ ରଖିବା। ଯେମିତିକି କଣ୍ଟ୍ରୋଲ ଲେବୁଲରେ ଆମର ସେଟା ଡିସାଇଡ଼ ହେଇଛି, ଯେଉଁଟା କହୁଛି HbA1c, glycated haemoglobin କେତେ ରହିବ, 6.5 to 7 ଆମେ ସେଟା ରଖିବାକୁ ଚେଷ୍ଟା କରିବା, ଯେଉଁଥିରେ କି ଆମେ ହାର୍ଟର ରୋଗ ଗୁଡ଼ାକ କମ୍ ପାଇବା। ପ୍ଲସ୍ ଲିପିଡ଼ ବା କୋଲେଷ୍ଟ୍ରଲ୍ ଲେବୁଲକୁ ଆମେ ଠିକ୍ ପରିମାଣରେ ରଖିବା, ଦରକାର ହେଲେ ଡାକ୍ତରଙ୍କ ପରାମର୍ଶରେ ତା ପାଇଁକି ଔଷଧ ନେବା। ଆଉ ବ୍ଲଡ଼ ପ୍ରେସରକୁ ଆମେ କଣ୍ଟ୍ରୋଲ କରିବା, ସୀମିତ ପରିମାଣରେ ଲୁଣ ସେବନ କରିବା, ରେଗୁଲାର ଏକ୍ସରସାଇଜ କରିବା, ଯୋଗ ପ୍ରାଣାୟାମ କରିବା, ଆଉ ଆଇଡ଼ିଆଲ ବଡି ୱେଟ୍, ନିଜର ଯେତିକି ଦରକାର ସେତିକି, ହାଇଟ୍ ଅନୁସାରେ ଆମେ ଆଇଡ଼ିଆଲ ବଡି ୱେଟ୍ କାଲକୁଲେଟ୍ କରୁ, ସେତିକି ରଖିବା। ତାହେଲେ ଆମର ଏଇ ଯେଉଁ ଡାଇବେଟିସ୍ ଜନିତ ହାର୍ଟ ରୋଗର ସମାଧାନ ଲକ୍ଷଣକୁ ଆମେ ଏଡ଼େଇ ପାରିବା।
ଆଜ୍ଞା, ନିହାତି ଭାବରେ। ଆଉ ଜଣେ କଲର ରହିଛନ୍ତି, ନାଉଗାଁରୁ ନାରାୟଣ ରହିଛନ୍ତି। ନାରାୟଣ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଶ୍ନ କ'ଣ?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ମ୍ୟାଡ଼ାମ ବହୁତ ମିଠା ଖାଏ, କିନ୍ତୁ ମୋର ସୁଗାର ନାହିଁ। ଭବିଷ୍ୟତରେ କିଛି କ୍ଷତି ହବ କି?
ହଁ, ନିଶ୍ଚୟ ଭାବରେ। ଆମେ ପ୍ରଥମେ ଯେତେବେଳେ ଡାଇବେଟିସ୍ର, ମୁଁ ଏବେ ଟିକେ କହିବି କେମିତି ଡାଇବେଟିସ୍ ହୁଏ। ଡାଇବେଟିସ୍ ରୋଗୀ ଆଇଦର ଆମର ଇନ୍ସୁଲିନ୍ର ଅଭାବ ବା ଇନ୍ସୁଲିନ୍ କାମ ନ କଲେ ଆମେ ଜଣେ ଡାଇବେଟିସ୍ ରୋଗୀ ହୁଏ, ତାର ରକ୍ତର ଶର୍କରା ବଢ଼ିକି ରହେ। ପ୍ରଥମ ଫେଜ୍ରେ ଆପଣ ଯଦି ଅଧିକା ପରିମାଣରେ ମିଠା ଖାଉଛନ୍ତି, ସେବନ କରୁଛନ୍ତି, ତାହେଲେ ଆପଣଙ୍କର ଇନ୍ସୁଲିନ୍ ଅଧିକା ପରିମାଣରେ ବାହାରି ଆପଣଙ୍କ ସୁଗାରକୁ ନର୍ମାଲ କରୁଛି। କିନ୍ତୁ ଏଇ ଜିନିଷ ସବୁବେଳେ ରହିବ ନାହିଁ, କାହିଁକି ବସି ଖାଇଲେ ନଈବାଲି ସରେ। ତେଣୁ ଏଇଟା ନିଶ୍ଚୟ ଦିନେ ନା ଦିନେ ଆପଣଙ୍କର ଇନ୍ସୁଲିନ୍ ସରି ଆସିବ, ତାପରେ ଆପଣଙ୍କର ବ୍ଲଡ଼ ସୁଗାର ବଢ଼ିବା ଆରମ୍ଭ କରିବ। କିଛି ଦିନ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଇନ୍ସୁଲିନ୍ ତିଆରି କରୁଥିବା ଅଙ୍ଗ ଠିକ୍ ଅଛି, ସେଇ ପର୍ଯ୍ୟନ୍ତ ସେ ଇନ୍ସୁଲିନ୍ ତିଆରି ଦେଉଛି। ଆପଣ ମିଠା ସେବନ କରିସାରିଲା ପରେ ସେ ଇନ୍ସୁଲିନ୍ ଦେଉଛି, କିନ୍ତୁ କିଛି ସୀମିତ ସମୟ ପରେ ସେ ଆଉ ଦେବ ନାହିଁ। ସେତେବେଳେ ଆପଣ ଡାଇବେଟିସ୍ ରୋଗରେ ପୀଡ଼ିତ ହେବେ।
ତେଣୁ ସେଥିପାଇଁ ଆମେ ଯେତିକି ପରିମାଣର ମିଠା ଖାଇବା ଦରକାର ସେତିକି ଖାଇବା ଆବଶ୍ୟକତା ରହୁଛି। ଯାହା କେଉଁ କେଉଁ ଖାଦ୍ୟ ଆମେ ଖାଇବା, ଯାହା ଆମର କଲର ମଧ୍ୟ
ଏଇଟା ଖାଲି ମିଠା ନୁହେଁ, ଆମେ ଖାଦ୍ୟ ସୀମିତ ପରିମାଣର ଖାଦ୍ୟ, that is balance diet.
ଆଜ୍ଞା, ନିହାତି ଭାବରେ। ଭଦ୍ରକରୁ ଆମର ଆଉ ଜଣେ କଲର ରହିଛନ୍ତି, ପ୍ରକାଶ। ପ୍ରକାଶ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମୋର ବର୍ଷେ ହେବ ଡାଇବେଟିସ୍ ଡିଟେକ୍ସନ ହେଇଛି, କିନ୍ତୁ ଡାଇବେଟିସ୍ ମୋର ନର୍ମାଲ ରହୁଛି, କିନ୍ତୁ ମୋର ୱେଟ୍ ରହୁଛି ଅଧିକା, ୱେଟ୍ କମୁନି। ମୁଁ ମେଡିସିନ ଖାଉଛି, ଗ୍ଲିମିପିରାଇଡ୍, ମେଟଫର୍ମିନ୍ ମେଡିସିନ ଖାଉଛି ମ୍ୟାଡ଼ାମ।
ଆପଣ ଔଷଧ ଖାଇ ଆପଣ ସୁଗାର ନର୍ମାଲ ଅଛି, ଓଜନ କମାଇବା ପାଇଁକି ଆମର ବହୁତ ପ୍ରକାର ପ୍ରୋସିଜିଓର ଅଛି। ଆପଣ ଯେଉଁଟା ଗ୍ଲିମିପିରାଇଡ୍, ମେଟଫର୍ମିନ୍ ଖାଉଛନ୍ତି, ଗ୍ଲିମିପିରାଇଡ଼୍ରେ କିଛି ଓଜନ ବଢ଼େ। ବିନା ଓଜନ ବଢ଼ାଉଥିବା କେତେକ ଔଷଧ ଅଛି, ଲାଇକ୍ DPP-4 inhibitor, ଆଉ ଗୋଟେ GLP-1 agonist ଅଛି, ଆପଣ ସେଇଟା ନେଇପାରିବେ ବା ମେଟଫର୍ମିନ୍ର ଡୋଜ୍ ଆପଣ ବଢ଼େଇ ପାରିବେ। ଏକ ସେକେଣ୍ଡ, ଆପଣ ସୀମିତ ପରିମାଣର ଖାଦ୍ୟ ଖାଇବେ, ରେଗୁଲାର ଏକ୍ସରସାଇଜ କରିବେ, ବଡ଼ିକୁ ନେଗେଟିଭରେ ରଖିବେ। ଆପଣ ଏବେ ବାଲାନ୍ସ ହେଇ ଅଛନ୍ତି, ତେଣୁ ଓଜନ ଆପଣଙ୍କର କମୁନି। ତା ସହିତ ଆପଣଙ୍କ ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍, ମାନସିକ ଶାନ୍ତି, ଏସବୁର ବି ରୋଲ୍ ଅଛି। ତେଣୁ ଓଜନ କମିବା ପାଇଁକି ଏଠି ଗୋଟେ ଦିନର ପ୍ରୋସିଜିଓର ନୁହେଁ, ଆପଣ କନଷ୍ଟାଣ୍ଟଲି ଏଟାକୁ ଜାରି ରଖିବେ, ଗୋଟେ ବର୍ଷ ଭିତରେ ଆପଣ ନିଶ୍ଚୟ କମେଇ ପାରିବେ। ଆଉ ଗ୍ଲିମିପ୍ରାଇଡ୍ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଗ୍ଲିମିପ୍ରାଇଡ୍କୁ ଯଦି ଓଜନ କମୁନି ତାହେଲେ ଗ୍ଲିମିପ୍ରାଇଡ୍କୁ ଚେଞ୍ଜ କରିକି ଆପଣ ଆଉ ପାଖ ଡାକ୍ତରଙ୍କ ସହିତ ପରାମର୍ଶ କରି ଆଉ ଅଲଗା ଗ୍ରୁପ୍ର ଓଜନ ନ ବଢ଼ାଉଥିବା ଔଷଧ ଆପଣ ନେଇପାରନ୍ତି।
ନିହାତି ଭାବରେ ଆଶା କରୁଛୁ ପ୍ରକାଶ ବାବୁ ମ୍ୟାଡ଼ାମଙ୍କର ପରାମର୍ଶ ଆପଣ ଗ୍ରହଣ କରିବେ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଯେ ଛୋଟ ପିଲାଙ୍କୁ ବି ହେଉଛି ସୁଗାର, ଛୋଟ ପିଲାଙ୍କୁ କାହିଁକି ହୋଇଥାଏ, ତାର ରିମେଡିଜ୍ କ'ଣ ରହିବ? ପରବର୍ତ୍ତୀ ସମୟରେ ଆମେ ଜାଣିବା ଗର୍ଭବତୀ ମହିଳା ଯେତେବେଳେ ତାଙ୍କର ଯେତେବେଳେ ଜଣାପଡ଼ିଥାଏ ଯେ ସେମାନେ ସୁଗାରରେ ଆକ୍ରାନ୍ତ ବା ଡାଇବେଟିସ୍ରେ ଆକ୍ରାନ୍ତ, ସେଥିପାଇଁ ରିମେଡିଜ୍ କ'ଣ ରହୁଛି? ପ୍ରଥମେ ଛୋଟ ପିଲା।
ଆଜିକାଲି ଦେଖାଯାଉଛି, ଆଗରୁ ଆମେ ଜାଣୁଥିଲୁ ଯେ ଛୋଟ ପିଲାମାନେ ଟାଇପ୍ 1 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ମାନେ ଇନ୍ସୁଲିନ୍ ଅଭାବର ରୋଗ। କିଛି କେତେ ଗୁଡ଼ିଏ କାରଣ ଅଛି ଯେଉଁଠିକି ଅଟୋ ଇମ୍ୟୁନିଟି ହୁଏ ଆଉ ସେଥିରେ ସବୁ ବିଟା ସେଲ୍ ଗୋଟେ ଥରେ ଡିଷ୍ଟ୍ରକ୍ସନ୍ ହୋଇଯାଏ। ତ ଏବେ କିନ୍ତୁ ଦେଖାଯାଉଛି କି ଛୋଟ ଆଡୋଲସେଣ୍ଟସ୍, ଛୋଟ ପିଲାମାନେ ବି ଟାଇପ୍ 2 ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି। ତାର କାରଣ ହେଉଛି ଓବେସିଟି ବଢ଼ୁଛି, ଚାଇଲ୍ଡହୁଡ୍ ଓବେସିଟି ବଢ଼ୁଛି, ଆଡୋଲସେଣ୍ଟର ଓବେସିଟି ବଢ଼ୁଛି ଆଉ ସେଡେଣ୍ଟାରୀ ଆକ୍ଟିଭିଟି। ଆଜିକାଲି ପିଲାମାନେ ଆଉ ବାହାରକୁ ଖେଳିବାକୁ ଯାଉନାହାନ୍ତି, ମୋବାଇଲରେ ଗେମ୍ ସହିତ ସେମାନେ ଖେଳି ଚାଲିଛନ୍ତି। ତା ସହିତ ଫୁଡ୍, ଆମେ ହାଇ ଫ୍ୟାଟ୍ ଡାଏଟ୍ ନେଉଛୁ ବାହାରୁ ବହୁତ, ଘରେ ରୋଷେଇ ନ କରି ବାହାରେ ଆମେ ଖାଦ୍ୟ ଖାଇସାରୁ ଛୁଟି ଦିନମାନଙ୍କରେ। ଆଉ ପିଲାମାନଙ୍କର ମ୍ୟାକ୍ସିମମ୍ ସମୟ ଯେଉଁଟାକି ହାଇ କ୍ୟାଲୋରି ଫୁଡ୍ ଖାଇବାରେ ଯାଉଛି, ବିନା ଖେଳରେ ଯାଉଛି। ତେଣୁ ଏଇଟା ଗୋଟେ କାରଣ ହେଉଛି କି ଯେଉଁଟାକି ଓବେସିଟି ବଢ଼ିଯାଉଛି। ତା ସହିତ ଜେନେଟିକାଲି ଚେଞ୍ଜେସ୍ ହେଉଛି। ଆମେମାନେ ବି ବଡ଼ମାନେ ବି ମୋଟା ହେଉଛେ, ତେଣୁ ଛୁଆମାନଙ୍କର ବି ଜେନେଟିକାଲି ଚେଞ୍ଜେସ୍ କିଛି ହେଉଛି ଯେଉଁଥିକି ସେମାନେ ବି ମୋଟାପନ ହେଉଛି। ତେଣୁ ଏଇ ମୋଟାପନ ଆଉ କମ୍ ଲେସ୍ ସେଡେଣ୍ଟାରୀ ଆକ୍ଟିଭିଟିଜ୍ ସେମାନଙ୍କର ଡାଇବେଟିସ୍ର କାରଣ, ଟାଇପ୍ 2 ଡାଇବେଟିସ୍ର କାରଣ ଛୁଆମାନଙ୍କର ଆଜିକାଲି ଆମେ ଦେଖୁଛୁ।
ଆଜ୍ଞା, ନିହାତି ଭାବରେ। ଆଉ ଜଣେ କଲର ରହିଛନ୍ତି ଭୁବନେଶ୍ୱରରୁ ସୁଦାମ। ସୁଦାମ ବାବୁ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
କ'ଣ ପ୍ରଶ୍ନ?
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା।
ମୋର ସୁଗାର ରହିଛି। ମୋର ପରିସ୍ରା ହେଲା ପରେ ପରିସ୍ରାଟା ଫେଣ ରହୁଛି କାହିଁକି?
ଆପଣଙ୍କୁ ପ୍ରଥମ କଥା ହେଲା କି ଆମର ଏଇ ଯେଉଁ ମୁଁ କହିଥିଲି, ପ୍ରଥମେ କହିଛି, ଡାଇବେଟିସ୍ ଦିବସ ଆମେ କାହିଁ ପାଳନ କରୁଛୁ? ଏୱାରନେସ୍ କ୍ରିଏଟ୍ କରିବା ପାଇଁ, ସଚେତନତା କ୍ରିଏଟ୍ କରିବା ପାଇଁକି, ଆମର ସାଧାରଣ ଲୋକମାନଙ୍କ ଭିତରେ ସଚେତନତା କ୍ରିଏଟ୍ କରିବା ପାଇଁକି। କ'ଣ ସଚେତନତା? ଆପଣ ଆପଣଙ୍କର ସୁଗାର ଲେବଲକୁ ନିୟମିତ ଭାବରେ ଟେଷ୍ଟ କରିକି କଣ୍ଟ୍ରୋଲରେ ରଖନ୍ତୁ। କଣ୍ଟ୍ରୋଲ ମାନେ ଏଇଟା ଆପଣଙ୍କ ପାଇଁକି ଯେଉଁଟା କହିଥିଲି, ଗ୍ଲାଇକେଟେଡ୍ ହିମୋଗ୍ଲୋବିନ୍ HbA1c 6.5ରୁ 7 ଭିତରେ ରଖନ୍ତୁ। ଆଉ ଆପଣଙ୍କର ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର, ଖାଇଲା ପରର ସୁଗାରକୁ ବି କଣ୍ଟ୍ରୋଲ କରି ରଖନ୍ତୁ। ତା ସହିତ ମଝିରେ ମଝିରେ ଆପଣ କିଡନୀ ପାଇଁକି ଯାଞ୍ଚ କରନ୍ତୁ। ଯେ ଏଇଟା ଥିମ୍ ଅଫ୍ ଆମର ଡାଇବେଟିସ୍ ଦିବସର ଅଛି, ଡାଇବେଟିସ୍ର proper care, know your risk, know your responsibility. ଆପଣ ଆପଣଙ୍କର କ'ଣ ରିସ୍କ ଅଛି ଦେଖନ୍ତୁ, ଯେମିତିକି ୟୁରିଆ କ୍ରିଏଟିନିନ୍ ଟେଷ୍ଟ କରନ୍ତୁ କିଡନୀ ପାଇଁ, ଆଉ ୟୁରିନ୍ର ରୁଟିନ୍ ଟେଷ୍ଟ କରନ୍ତୁ। ତାପରେ ଦେଖିବେ ବ୍ଲଡ଼ ପ୍ରେସରକୁ ଠିକ୍ରେ ରଖନ୍ତୁ, ନିୟମିତ ଭାବରେ ଯାଞ୍ଚ କରି ବ୍ଲଡ଼ ପ୍ରେସରକୁ ଠିକ୍ରେ ରଖନ୍ତୁ, କୋଲେଷ୍ଟ୍ରଲକୁ ଠିକ୍ରେ ରଖନ୍ତୁ। ଆଉ ଯଦି ପରିସ୍ରାରେ ଫେଣ ପରିକା ଯାଉଛି କହୁଛନ୍ତି, ଏଇଟା ଗୋଟେ ଇଣ୍ଡିକେସନ୍ କି ଆପଣ କିଡନୀ ଉପରେ ଟିକେ ପ୍ରେସର ପଡ଼ିଥାଇପାରେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପାଖ ପାଖ ଡାକ୍ତରଙ୍କ ପରାମର୍ଶରେ ଏସବୁ ପରୀକ୍ଷା ନିରୀକ୍ଷା କରେଇ ନିଅନ୍ତୁ। ଆଉ ଅତ୍ୟଧିକ ଲବଣ ସେବନ ବନ୍ଦ କରନ୍ତୁ, ତ ଅତ୍ୟଧିକ ହାଇ ଫ୍ୟାଟ୍ ଡାଏଟ୍ ବି ବନ୍ଦ କରନ୍ତୁ ଆପଣ।
ଆଉ ଜଣେ କଲର ମ୍ୟାଡାମ, କଟକରୁ ମୃତ୍ୟୁଞ୍ଜୟ ରହିଛନ୍ତି। ମୃତ୍ୟୁଞ୍ଜୟ, ଆପଣଙ୍କୁ ସ୍ୱାଗତ। କ'ଣ ରହୁଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍ତେ।
ନମସ୍କାର।
ମ୍ୟାଡ଼ାମ, ମୁଁ ଗ୍ଲୁକୋନର୍ମ SR 500 ଖାଉଛି ଆଉ ମୁଁ ନିୟମିତ ବ୍ୟାୟାମ କରୁଛି ଆଉ ଖେଳକୁଦ କରୁଛି। କିନ୍ତୁ ଆଜି ସକାଳେ ମୁଁ ଟେଷ୍ଟ କଲି ଯୋଉ ମେସିନରେ, ମୋର ଫାଷ୍ଟିଂ 179 ଆସିଲା। ତେଣୁ ମେଡିସିନ ଚେଞ୍ଜ କରିବି ନା ସେଇ ମେଡିସିନଟା ଚାଲୁ ରଖିବି?
ନିଶ୍ଚୟ ଚେଞ୍ଜ କରିବାକୁ ତ ପଡ଼ିବ, କାରଣ ଫାଷ୍ଟିଂ ଆମର ଆପଣଙ୍କ ଲାଗୁଛି କି ଆପଣ ୟଙ୍ଗ ଅଛନ୍ତି, ତେଣୁ ଆପଣଙ୍କୁ ଫାଷ୍ଟିଂ ଆମେ 90ରୁ 120 ଭିତରେ ରଖିବାକୁ ଚାହିଁବା, ଶହେ ସତୁରି ତ
ମୁଁ ମେସିନରେ, ଆପଣ ମେସିନରେ ଚେକ୍ କରିଥିଲେ ମେସିନ?
ହଁ, ମେସିନ୍ରେ କରିପାରନ୍ତି। ଆମର ତ according to the WHO, ଅନୁସାରେ ଆମେ ସମସ୍ତେ ମେସିନ୍ରେ ଯେଉଁ ସମୟରେ ଆମେ ଘରେ ରହୁଛେ, ଆମେ ଗ୍ଲୁକୋମିଟରରେ ଟେଷ୍ଟ କରିବା। ଆଉ ଯେତେବେଳେ ଡାକ୍ତରଙ୍କ ପରାମର୍ଶ ନେଉଛେ, ଯାଉଛେ ବା ଡାକ୍ତରଖାନା ଯାଉଛେ, ସେଇ ସମୟରେ ଆମେ ଲାବୋରେଟୋରୀରେ ଟେଷ୍ଟ କରିବା।
ଆଚ୍ଛା, ମେଡିସିନ ଚେଞ୍ଜ କରିବାକୁ ପଡ଼ିବ?
ହଁ, ମେଡ଼ିସିନ ବଢ଼େଇବାକୁ ଆପଣଙ୍କର ନିଶ୍ଚୟ ପଡ଼ିବ।
ନିହାତି ଭାବରେ। ଆଶା କରୁଛୁ ମୃତ୍ୟୁଞ୍ଜୟ ବାବୁ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଛନ୍ତି। ମ୍ୟାଡାମ, ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ କ'ଣ?
ଯେମିତି ମୁଁ କହିଲି, ପ୍ରି ଡାଇବେଟିସ୍, ଡାଇବେଟିସ୍ ପୂର୍ବରୁ ପ୍ରି ଡାଇବେଟିସ୍ ରହିଛି, କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟର ରହିଛି, ଯେଉଁଟାକି ମୁଁ ଡିସ୍କସନ୍ କଲି, ବୟସ 35ରୁ ଅଧିକ, polycystic ovary disease, gestational diabetes, ଆଉ ତାପରେ ଆମେ ଯେମିତି family history, first degree relative family history diabetes, ଏଗୁଡ଼ା ସବୁ ରହିଛି। ଆଉ କୋଲେଷ୍ଟ୍ରଲ୍ ଆବନର୍ମାଲିଟିଜ୍, ଟ୍ରାଇଗ୍ଲିସରାଇଡ୍ ଅଧିକା ରହିଥିବ, ତା ସହିତ HDL cholesterol, ଯେଉଁଟାକି ପ୍ରୋଟେକ୍ଟିଭ୍ କୋଲେଷ୍ଟ୍ରଲ୍, କମ୍ ରହିଥିବ, ବ୍ଲଡ଼ ପ୍ରେସର ପେସେଣ୍ଟରେ ରହୁଥିବ, ଏସବୁ ହେଲା risk factor for the diabetes. Reversal program କହିଲେ ଆମେ ଏଇ ଷ୍ଟେଜ୍ରେ ଯଦି ପ୍ରି ଡାଇବେଟିସ୍ ଷ୍ଟେଜ୍ରେ ବା ଆର୍ଲି ଡିଟେକ୍ଟେଡ୍ ଡାଇବେଟିସ୍ ଷ୍ଟେଜ୍ରେ, ଯେଉଁଠିକି ବିଟା ସେଲ୍ ରିଜର୍ଭ ଅଛି, କିଛି ଆମାଉଣ୍ଟ ଅଫ୍ ବିଟା ସେଲ୍ ଶରୀରରେ, ମଣିଷ ଶରୀରରେ ଅଛି, ଆମେ ନିୟମିତ ଭାବରେ ଏକ୍ସରସାଇଜ୍, ଖାଦ୍ୟ କଣ୍ଟ୍ରୋଲ, ଡାକ୍ତର ପରାମର୍ଶ, ନିୟମିତ ଭାବରେ ଔଷଧ ସେବନ, ଏସବୁ କଲେ ଆଉ risk factor modification of risk factor, like ଆମେ ଆଲକୋହଲ ନେଉଛେ, ଲାଇକ୍ ସ୍ମୋକିଂ ଅଛି, ଏଗୁଡ଼ା ସବୁ ବନ୍ଦ କଲେ reversal of the diabetes possible 50%। ଆମର ଦେଖାଯାଇଛି, ଡାଇବେଟିସ୍ ପ୍ରିଭେନ୍ସନ୍ ପ୍ରୋଗ୍ରାମରେ ଦେଖାଯାଇଛି, 5 ବର୍ଷ ଧରି ଯେଉଁମାନେ ଡାଏଟ୍ ଆଉ ଏକ୍ସରସାଇଜରେ ରହିଛନ୍ତି, ପ୍ରି ଡାଇବେଟିସ୍ ମାନେ ଥିଲେ ପ୍ରଥମେ, 5 ବର୍ଷ ଧରି ଡାଏଟ୍ ଆଉ ଏକ୍ସରସାଇଜରେ ରହିଛନ୍ତି, 50% ଡାଇବେଟିସ୍ ରିଭର୍ସାଲ ହେଇଛି, 50% risk reduction for the diabetes. ତେଣୁ ଡେଫିନେଟଲି ଆମେ ବହୁତ ହି ଉପକାର ପାଇବା ଯଦି ଆମେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବା।
ନିହାତି ଭାବରେ ଆମ ଜୀବନଶୈଳୀକୁ, ବର୍ତ୍ତମାନର ଯେଉଁ ଜୀବନଶୈଳୀ ଚାଲିଛି, ସେଥିରେ କିଛି ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁଛି।
ଆବଶ୍ୟକତା ନିଶ୍ଚିତ ଭାବରେ।
ତେବେ ମ୍ୟାଡାମ, ଆମେ ଅନେକ ପେସେଣ୍ଟଙ୍କ ପାଖରେ ଆମେ ମଧ୍ୟ ଦେଖୁଛେ ପିନ୍ ଆଣ୍ଡ ନିଡିଲ୍ ସିମ୍ପଟମ୍, ସିଏ କାହିଁକି ହୋଇଥାଏ, ତାର ରିମେଡି କ'ଣ? ପାଦ ତଳେ ଛୁଞ୍ଚି ଫୋଡ଼ିଲା ଭଳି ହୋଇଥାଏ ଅନେକ ପେସେଣ୍ଟ ମାନଙ୍କର।
ଡାଇବେଟିସ୍ ସେଥିପାଇଁ କହୁଛି, ଏୱାରନେସ୍ ପ୍ରୋଗ୍ରାମ ଆମେ କରୁଛେ। ଡାଇବେଟିସ୍ ତିନିଟା ଅଙ୍ଗକୁ ଧରେ, ମେନଲି ତିନିଟା ଅଙ୍ଗକୁ ଧରେ, ଯେଉଁଟାକି ହେଲା ଗୋଟେ ନର୍ଭ, ପାଦକୁ ଛୁଞ୍ଚି ମାରିଲା ପରିକା ସେନ୍ସେସନ୍ ହେବ। ଆଉ ଗୋଟେ ହେଲା ଆଖି, ଡାଇବେଟିକ୍ ରେଟିନୋପାଥି ଆମେ କହୁଛୁ, ଯେଉଁଟାକି ପ୍ରଥମ ପିନ୍ ଆଣ୍ଡ ନିଡିଲ୍ କହିଲେ ସେଟାକୁ ଆମେ ଡାଇବେଟିକ୍ ନ୍ୟୁରୋପାଥି କହୁଛୁ। ଆଉ ଗୋଟେ ହେଲା କିଡନୀ। ଏଇ ତିନିଟା ହେଲା ଡାଇବେଟିସ୍ର ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ। ତେଣୁ ଆମେ ଟାର୍ଗେଟ୍ ବ୍ଲଡ଼ ସୁଗାର ଆମର 6.5, HbA1c 6.5ରୁ 7 ଭିତରେ ରହିଲେ ଆମର ଏଇ ଟାର୍ଗେଟ୍ ଅର୍ଗାନ ଡ୍ୟାମେଜ୍ର ଲକ୍ଷଣ କ'ଣ କମ୍ ରହିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ ରଖନ୍ତୁ। ଡାଇବେଟିସ୍ ଜନିତ ଏଇ ଯେଉଁ ତିନିଟା ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍, ଡାଇବେଟିସ୍ ନ୍ୟୁରୋପାଥି ବା କିଡ଼ନୀକୁ ଧରିବା, ଡାଇବେଟିସ୍ର ନ୍ୟୁରୋପାଥି ବା ନର୍ଭକୁ ଧରିବା, ଡାଇବେଟିସ୍ର ନେଫ୍ରୋପାଥି କିଡ଼ନୀକୁ ଧରିବା, ଆଉ ଡାଇବେଟିସ୍ର ରେଟିନୋପାଥି ବା ଆଖିକୁ ଧରିବା, ଏଇଥିରୁ ଦୂରେଇ ରହନ୍ତୁ।
ନିହାତି ଭାବରେ ବହୁତ ଭଲ ପରାମର୍ଶ। ତେବେ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ, ଅନେକ ଦର୍ଶକଙ୍କର ମଧ୍ୟ ଇଚ୍ଛା ରହିଛି ବା ଅନେକଙ୍କର ପ୍ରଶ୍ନ ରହିଥାଏ, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ଡାଇବେଟିସ୍ ରହିଥାଏ, ସେମାନଙ୍କର କ'ଣ କମ୍ପଲସରି ପରବର୍ତ୍ତୀ ସମୟରେ ଡାଇବେଟିସ୍ ହେବାର ଲକ୍ଷଣ ଆସି ଦେଖାଦେବ, ନା ଆମେ ଯଦି ଯାହା ଆମେ ଆଲୋଚନା କରୁଛେ ଜୀବନଶୈଳୀ ସେମାନେ ଯଦି ପରିବର୍ତ୍ତନ କରି ରହିଲେ, ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରି ରହିଲେ, ତାହେଲେ ଡାଇବେଟିସ୍ ନ ହେବାର ମଧ୍ୟ ଚାନ୍ସେସ୍ ରହୁଛି? କାରଣ ଅନେକଙ୍କର ଭୟ ଯେ ପ୍ୟାରେଣ୍ଟସ୍ଙ୍କର ଡାଇବେଟିସ୍ ରହିଛି, ତେଣୁ ଆମର ବି ହୋଇପାରେ।
ଯଦି ପ୍ୟାରେଣ୍ଟସ୍ଙ୍କ ଡାଇବେଟିସ୍ ଅଛି, ତାହେଲେ ଡାଇବେଟିସ୍ ହେବାର ଚାନ୍ସ ବହୁତ ବେଶୀ, କାହିଁକିନା ଏଇଟା ରିସ୍କ ଗ୍ରୁପ୍। ଯେମିତି ମୁଁ କହିଥିଲି କି ଡାଇବେଟିସ୍ର ଆମେ ରିସ୍କ କାଟାଗୋରୀରେ ରହୁଛନ୍ତି। ତେଣୁ ସେଇ ଗ୍ରୁପ୍, ଆମର ଯେଉଁ ଏ ମଧୁମେହ ଦିବସର ମେନ୍ ଉଦ୍ଦେଶ୍ୟ ସେଇ ଗ୍ରୁପ୍ ଲୋକମାନଙ୍କୁ ସଚେତନ କରାଇବା, ସେମାନଙ୍କର ନିୟମିତ ଭାବରେ ବ୍ଲଡ଼ ଟେଷ୍ଟ କରାଇବା, ସେମାନଙ୍କୁ ଡାଇବେଟିସ୍ ହେବାକୁ ଦେବା ନାହିଁ, ପ୍ରି ଡାଇବେଟିସ୍ ଷ୍ଟେଜ୍ରୁ ସେମାନଙ୍କୁ ବନ୍ଦ କରିବା, ଜୀବନଶୈଳୀ ପରିବର୍ତ୍ତନ କରି ତାଙ୍କୁ ସେ ଏଇ ଗ୍ରୁପ୍ ଅଫ୍ ପେସେଣ୍ଟରେ ଆମେ ରିଭର୍ସାଲ ଅଫ୍ the diabetes କରିପାରିବା।
ଆଜ୍ଞା, ଆଉ ଜଣେ କଲର ମ୍ୟାଡ଼ାମ୍ ରହିଛନ୍ତି କେନ୍ଦ୍ରାପଡ଼ାରୁ ଆନନ୍ଦ। ଆନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 7 ଆଲୋଚନାକୁ। କ'ଣ ପ୍ରଶ୍ନ ପଚାରନ୍ତୁ।
ମୋର ପ୍ରଶ୍ନ, ମତେ 4 ବର୍ଷ ହେଲା ଡାଇବେଟିସ୍ ହେଲାଣି।
ଆଜ୍ଞା।
ଡାଇବେଟିସ୍ ସେତେବେଳେ 375 ଥିଲା ଖାଇବା ପରେ, ଆଉ ଖାଇବା ପୂର୍ବଟା ଥିଲା 200 କେତେ। ବର୍ତ୍ତମାନ ମୁଁ ଗ୍ଲିମିପ୍ରାଇଡ୍ 1 ଆଉ 2 ଖାଉଛି ସକାଳେ ସନ୍ଧ୍ୟାରେ, ଆଉ ମେଟଫର୍ମିନ୍ 500। ଆଉ ମୋର 100 ଖାଇବା ପୂର୍ବଟା, ଖାଇବା ପରଟା ପ୍ରାୟ 150ରୁ 60 ଭିତରେ ରହୁଛି। ମୁଁ କ'ଣ ସେଇ ଔଷଧଟା ଚାଲୁ କରିବି ନା କମ୍ କରିବି ଔଷଧ?
ନା, ବହୁତ ବଢ଼ିଆ ସୁଗାର ଅଛି। ଆପଣ କହିଲେ ଖାଇଲା ପୂର୍ବଟା ଆପଣଙ୍କର 100 120 ଭିତରେ ରହୁଛି, ଆଉ ଆପଣ ଖାଇଲା ପରେ 160 175 ଭିତରେ ରହୁଛି। ପାଖାପାଖି ଆପଣ ଭଲ ରେଞ୍ଜରେ ଅଛନ୍ତି। କିନ୍ତୁ ଆପଣ ମଝିରେ ଯେଉଁଟା କହିଛି HbA1c, 3 ମାସିଆ ବ୍ଲଡ଼ ସୁଗାରଟା ଟେଷ୍ଟ କରନ୍ତୁ, ଯେଉଁଥିରେ ଆପଣ ଜାଣିପାରିବେ କି ମଝି ପିରିୟଡ଼ରେ ଆପଣଙ୍କର କେତେବେଳେ ବ୍ଲଡ଼ ସୁଗାର ବଢ଼ୁଛି କି। ତ ସେ ଯେଉଁ HbA1c level ଯଦି ଆପଣ 6.5ରୁ 7 ଭିତରେ ରହିଛି, ତାହେଲେ ଆପଣ ଜାଣିବେ ଗୁଡ୍ କଣ୍ଟ୍ରୋଲରେ ଅଛି, ସେଇ ଔଷଧକୁ କଣ୍ଟିନ୍ୟୁ କରିପାରନ୍ତି ଆପଣ।
ନିହାତି ଭାବରେ ଆଶା କରୁଛୁ ଆନନ୍ଦ ବାବୁ, ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିଥିବେ ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, ସମୟ ସରି ଆସୁଛି, ଲାଷ୍ଟ ମେସେଜ କ'ଣ ଦେବା ପାଇଁ ଚାହିଁବେ? ଆଜିର ୱାର୍ଲଡ ଡାଇବେଟିସ୍ ଡେ, କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ଡାଇବେଟିସ୍ ଦେଖନ୍ତୁ, ଡାଇବେଟିସ୍ ଯେଉଁ ଆକାରରେ ବଢ଼ି ଚାଲିଛି ନା, ମୁଁ କହିଥିଲି ଆମେ 2030 ବେଳକୁ ଆଉ 100 ମିଲିୟନ ଲୋକ ଯୋଡ଼ି ହେଇଯାଇଥିବେ। ଆମେ ଚେଷ୍ଟା କରିବା କି ଆମେ 100 ମିଲିୟନ ଲୋକ ଡାଇବେଟିସ୍ ଯେଉଁ ଅଛି, 530 ମିଲିୟନ୍ସ ଅଛି, 537 ମିଲିୟନ ଅଛି, ଆମେ 100 ମିଲିୟନ ଲୋକ ଯୋଡ଼ି ହେବାନି। କେମିତି ଯୋଡ଼ି ହେବାନି? ଆମେ ପ୍ରି ଡାଇବେଟିସ୍ ଷ୍ଟେଜ୍ରେ ଆମେ ରୋଗକୁ ବନ୍ଦ କରିବା, ରେଗୁଲାର ଏକ୍ସରସାଇଜ କରିବା, ଯୋଗ ପ୍ରାଣାୟାମ ମେଡ଼ିଟେସନ୍ କରିବା, ବାଲାନ୍ସ ଡାଏଟ୍ ନେବା, ହାଇ କାର୍ବୋହାଇଡ୍ରେଟ୍ ଫୁଡ଼୍ ନେବାନି, ହାଇ ଫ୍ୟାଟ୍ ନେବାନି, ପ୍ରୋଟିନ୍ ଜରୁରତ ଅନୁସାରେ ନେବା, କମ୍ ଲୁଣ ସେବନ କରିବା, ରେଗୁଲାର ଫିଜିକାଲ ଆକ୍ଟିଭିଟିଜ୍ କରିବା, ଟିଭି ବା ମୋବାଇଲ ସାମ୍ନାରେ ବେଶୀ ସମୟ ବସି ନେବାନି, ଆଇଡ଼ିଆଲ ବଡି ୱେଟ୍ ରଖିବା, ଯାହାଦ୍ୱାରା କି ଆମେ ଡାଇବେଟିସ୍ ପ୍ରି ଡାଇବେଟିସ୍ରୁ ଡାଇବେଟିସ୍ ଷ୍ଟେଜ୍କୁ ଆମେ ଯାଇପାରିବାନି, ଆଉ ସେ 100 ମିଲିୟନ ଆମେ ଯୋଡ଼ି ହେବାନି ଡାଇବେଟିସ୍ ହିଷ୍ଟ୍ରିରେ।
ନିହାତି ଭାବରେ ଲାଇଫଷ୍ଟାଇଲ୍ ମ୍ୟାନେଜମେଣ୍ଟ, ଆମ ଜୀବନଶୈଳୀ ଯାହା ବର୍ତ୍ତମାନ ରହିଛି ସେଥିରେ ଆମେ ନିହାତି ଭାବରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁଛି, ଯାହାଫଳରେ ଆମେ ସୁସ୍ଥ ରହିପାରିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ରହିଥିଲେ ପ୍ରଫେସର ଡକ୍ଟର ଜୟଶ୍ରୀ ସ୍ୱାଇଁ, ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ମ୍ୟାଡ଼ାମ୍, ଆପଣଙ୍କର ପରାମର୍ଶ ନିହାତି ଭାବରେ ଆମେ ଆଶା କରୁଛୁ ଆମର ଦର୍ଶକମାନେ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।